ଦେଖନ୍ତୁ, ଏଥିରେ ସିଧାସଳଖ ଭାବରେ ଖାଲି ସରକାରୀ ଅଧିକାରୀ ନୁହଁ, ମନ୍ତ୍ରିସ୍ତରୀୟ ଯେଉଁ କମିଟି ଗଠନ ହେଇଥିଲା, ଏମାନେ ଏକ ବିଚିତ୍ର ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ କେଉଁଠି ମୁଁ ଆଜି ପର୍ଯ୍ୟନ୍ତ ମୋ କାନ ଉଠିବା ଦିନୁ ମୁଁ ସାଧାରଣ ଜୀବନରେ ଦେଖିନି ଏପର୍ଯ୍ୟନ୍ତ ଯେ କେଉଁ ଜାଗାରେ 7 ଦିନ ଭିତରେ ଯଦି କେହି ତାର ମ୍ୟାଟେରିଆଲ ଡେଲିଭର କରିଦିଏ, ତାକୁ 50% ଅଧିକା ପ୍ରାଇସ୍ ଦିଆଯାଏ, 15 ଦିନ ଭିତରେ ଡେଲିଭର କରିଲେ 25% ଅଧିକା ଦିଆଯାଏ। ତାହେଲେ ଯଦି ସେ କଥା ହେଉଛି, ତାହେଲେ ସେ L1, L2, L3 କରିବାର କିଛି ମାନେ ନାହିଁ କୌଣସି ଟେଣ୍ଡରର। ପୁରାପୁରି ଭାବରେ ଯେଉଁ PPE kit ହଉ, 1000 ଟଙ୍କାର 900, 850, 843ରେ ମିଳୁଥିବା PPE କିଟ୍କୁ 1400 ଟଙ୍କାରେ କିଣିଲ ତମେ। ଯେଉଁ ମାସ୍କ ଗୁଡ଼ିକ ମାତ୍ର କେଉଁଠି 4 ଟଙ୍କା, 6 ଟଙ୍କା, 6 ଟଙ୍କା 50ରେ, 6 ଟଙ୍କା 50ରେ ଓଡ଼ିଶା ପ୍ରଦେଶରେ SHG group ମାନେ ବିକୁଥିଲେ, ସେହି ସମୟରେ ତମେ ସେଇ ଥ୍ରୀ ପ୍ଲାଇ ମାସ୍କକୁ କିଣିଲ 16 ଟଙ୍କାରେ। ମୋ କହିବା କଥା ହେଲା, ଇଏ ସବୁ ଯେଉଁ କଥା ଗୁଡ଼ିକର ପ୍ରଶ୍ନର ଉତ୍ତର, ଇଏ କଥାକୁ ଆମେ ରାଜ୍ୟ ସରକାରଙ୍କଠୁ ଆଶା କରୁଛୁ। ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରିସ୍ତରୀୟ କମିଟି କେଉଁଭଳି ଭାବରେ ତାକୁ ଅନୁମୋଦନ କଲା, ତାହେଲେ ସେ ପାପରେ ପ୍ରଥମ ଭାଗିଦାର ତ ରାଜ୍ୟ ସରକାରଙ୍କର ମନ୍ତ୍ରିସ୍ତରୀୟ କମିଟି। ତେଣୁକରି ମୋ କହିବା କଥା ହେଲା, ଏଇ ବିଚିତ୍ର ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ହଉ କିମ୍ବା ଯେଉଁ କିଣିବାର ଯେଉଁ ଅନୁମୋଦନ ହଉ, ଇଏ ଯୋଡ଼ିଏ କଥା ପାଇଁ ଗ୍ରୁପ୍ ଅଫ୍ ମିନିଷ୍ଟର ପୁରାପୁରି ଭାବରେ ରେସ୍ପନ୍ସିବୁଲ୍। ତେଣୁକରି ତାକୁ କ'ଣ କରାଯିବ ସେ ବାବଦରେ ଯଦି ମୁଖ୍ୟମନ୍ତ୍ରୀ ତାଙ୍କର ନିଷ୍ପତ୍ତି ନ ଶୁଣେଇବେ, ଆମେ ବାଧ୍ୟ ହେଇକି ଏ କଥାକୁ ଆହୁରି ଅଧିକ ଆନ୍ଦୋଳନ ଭିତରକୁ ନେବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।